Hello my students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education Odia ପରିବାରକୁ। ତ ପିଲାମାନେ, ଆମ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ସମ୍ବାଦର 47ତମ ସ୍ୱନକ୍ଷତ୍ର ଅବସରରେ କିଛି କମ୍ପିଟିସନ୍ ବା କିଛି ପ୍ରତିଯୋଗିତା ହେବାକୁ ଯାଉଛି, ଯେଉଁଟାକି ଗତ ବର୍ଷ ଚହଳ ସୃଷ୍ଟି କରିଥିଲା ଆମ ଚ୍ୟାନେଲ୍ ମାଧ୍ୟମରେ। ଆମ ଚ୍ୟାନେଲକୁ ଆପଣମାନେ ବହୁତ ହି ଭଲ ପାଇବା ଦେଇଥିଲେ ଏଇ ଭିଡ଼ିଓ ଗୁଡ଼ିକ ମାଧ୍ୟମରେ। ତ ଏ ବର୍ଷ ମଧ୍ୟ ମୋର ଆଶା ଆଉ ବିଶ୍ୱାସ, ଆପଣମାନେ ଏଇ ଭିଡ଼ିଓ ଗୁଡ଼ିକୁ ବହୁତ ମାତ୍ରାରେ ଦେଖିବେ ଏବଂ ସେୟାର କରିବେ ଏବଂ ଆମକୁ ବହୁତ ହି ବହୁତ ମାତ୍ରାରେ ଭଲ ପାଇବା ଦେବେ ଏବଂ ଆପଣଙ୍କର ଯାହା ବି ଡାଉଟ୍ ରହୁଛି, ନିଶ୍ଚିତ ଭାବେ ଆମେ କ୍ଲିୟର କରାଇବୁ। ତ ପ୍ରଥମ ଭିଡ଼ିଓରେ ଆପଣମାନେ ଦେଖିଥିଲେ ପ୍ରତିଯୋଗିତାରେ କ'ଣ କ'ଣ ରହୁଛି ବା ତା'ର କମ୍ପିଟିସନ୍ କ'ଣ ରହୁଛି, ଆପଣମାନଙ୍କ ପ୍ରାଇଜ୍ ଆମାଉଣ୍ଟ କ'ଣ ରହୁଛି, ଡିଟେଲ୍ସ ଆମେ ଦେଖିଥିଲେ। ଏବେ ଦେଖିବା ଆମେ କିଭଳି ଭାବରେ ରେଜିଷ୍ଟ୍ରେସନ୍ କରିବା। ଓକେ ନା? ଆମେ କିଭଳି ଭାବରେ ରେଜିଷ୍ଟ୍ରେସନ୍ କରିବା? ଆପଣଙ୍କୁ ଦୁଇଟା ଉପାୟରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣ ସମ୍ବାଦ ଆମ ଓଡ଼ିଶା ଆପ୍ ଡାଉନଲୋଡ଼୍ କରିକି କରିପାରିବେ କିମ୍ବା ଆପଣଙ୍କର ଯେଉଁ ଅଛି ୱେବସାଇଟ୍ ମାଧ୍ୟମରେ କରିପାରିବେ। ଚାଲନ୍ତୁ ଦେଖିବା କିଭଳି ଭାବେ କରୁଛି ମୁଁ। ଆପଣ ସେଇଭଳି ମାଧ୍ୟମରେ ଫଲୋ କରିବେ, କରିକି ନିଶ୍ଚିତ ଭାବରେ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରିବେ ବଚ୍ଚା ପାଟି। ତ ଚାଲ ଦେଖିବା କେମିତି ଆମେ ରେଜିଷ୍ଟ୍ରେସନ୍ କରିବା। ଦେଖନ୍ତୁ, ଗୁଗୁଲକୁ ଆସିକି ଆମେ ସର୍ଚ୍ଚ କରିବା କ'ଣ? କମ୍ପିଟିସନ୍ sambad.odisha.in। ଦେଖନ୍ତୁ, ଗୁଗୁଲ ହୋମ୍ ପେଜ୍କୁ ଯାଇକି ଆମେ ଲିଙ୍କଟିକୁ ସର୍ଚ୍ଚ କରିବା। competition.sambad.in ଆମେ ସର୍ଚ୍ଚ କଲେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଆସିଗଲା କ'ଣ? ଦେଖନ୍ତୁ, ଆପଣଙ୍କର ସମ୍ବାଦ ଆମ ଓଡ଼ିଶା, ଯେଉଁଟା ଆମର ଦେଖୁଥିଲେ, ଯେଉଁ ପେଜ୍ ଆପଣଙ୍କୁ ଦେଖାଉଥିଲି, ସେଇ ପେଜ୍ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କ ଆସିଯାଇଛି। ସମ୍ବାଦର 39ତମ ସ୍ୱନକ୍ଷତ୍ର ଅବସରରେ ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତାର ଲିଙ୍କ ପେଜ୍ ବା ହୋମ୍ ପେଜ୍ ଆସିଯାଇଛି। ବର୍ତ୍ତମାନ ଆମେ କିଭଳି ରେଜିଷ୍ଟ୍ରେସନ୍ କରିବା ତା ଉପରେ ଧ୍ୟାନ ଦେବା ଏବଂ ଭଲ ଭାବରେ ଦେଖିବା ଏବଂ ଆପଣମାନେ ମଧ୍ୟ ଏଇଭଳି ଭାବରେ ରେଜିଷ୍ଟ୍ରେସନ୍ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ଦେଇଛି ଆପଣଙ୍କର ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଦେଇଛି। ତ ଆପଣଙ୍କର ଏଇଠି ରେଜିଷ୍ଟ୍ରେସନ୍ ସବୁ ଫିଲ୍ଅପ୍ କରିସାରିବା ପରେ ରେଜିଷ୍ଟର ବଟନ୍ରେ କ୍ଲିକ୍ କରି ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ତ ପ୍ରଥମେ କ'ଣ କରିବା? ଦେଖନ୍ତୁ, ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ରେ ଫାଷ୍ଟ ଦେଖନ୍ତୁ ଅଛି ସିଲେକ୍ଟ କ୍ଲାସ୍। ଆପଣ ଯେଉଁ କ୍ଲାସ୍ରେ ପଢ଼ୁଥିବେ ସେଇ କ୍ଲାସ୍ କରିବେ। ଧରନ୍ତୁ ମୁଁ କ୍ଲାସ୍ 8 ଦେଲି, ଓକେ ନା? ଓକେ ନା? କ୍ଲାସ୍ 8 ଦେଲି, ଓକେ। ତ ମୋର କମ୍ପିଟିସନ୍ କ'ଣ ଆସିଲା ଦେଖନ୍ତୁ। କ୍ଲାସ୍ 8 ପାଇଁ କମ୍ପିଟିସନ୍, କ୍ଲାସ୍ 8 ପାଇଁ କମ୍ପିଟିସନ୍ ହ୍ୟାଣ୍ଡ ରାଇଟିଂ ଆସିଗଲା, ଓକେ ନା? ହସ୍ତାକ୍ଷର ଲିଖନ ନା। ଯଦି ଆପଣ ଦେଉଛନ୍ତି କ୍ଲାସ୍, ଦେଖନ୍ତୁ ଆପଣଙ୍କର କ୍ଲାସ୍ ଯଦି 4 ଦେଲି, ଆପଣଙ୍କର ଆର୍ଟ ଆସିଗଲା, ମାନେ ଡ୍ରଇଂ ଆସିଗଲା। ତ ଅଟୋମେଟିକ୍ ସେ ଯେଉଁ କ୍ଲାସ୍ ଦେବେ ଆପଣଙ୍କର ସେଇ କ୍ଲାସ୍ ସେ ପଳେଇ ଆସିବ। ଧରନ୍ତୁ ମୁଁ କ୍ଲାସ୍ ଏକ୍ସ ଦେଲି, ମୋର କ'ଣ ଆସିଲା? ଭାଷା ଜ୍ଞାନ ଓ ପ୍ରବନ୍ଧ ଆସିଲା। ଧରନ୍ତୁ ମୁଁ କ୍ଲାସ୍ ଗ୍ରାଜୁଏସନ୍ ଦେଲି, ତ କ'ଣ ଆସିଲା ମୋର? ଡିବେଟ୍ ଆସିଲା, ବୁଝିଲା? ଧରନ୍ତୁ ମୁଁ କ୍ଲାସ୍ ପୋଷ୍ଟ ଗ୍ରାଜୁଏସନ୍ ଦେଲି, ମୋର ବି କ'ଣ ଡିବେଟ୍ ଆସିବ, ବୁଝିଲା ନା? ଏଇଭଳି ଭାବରେ ଆପଣମାନେ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କ ଷ୍ଟୁଡେଣ୍ଟ ନେମ୍ ଏଣ୍ଟର କରିବେ। ଏଠି ଆପଣଙ୍କର ଦେଖନ୍ତୁ ଷ୍ଟୁଡେଣ୍ଟ ନେମ୍, ଧର ମୋ ନାମ ଏଣ୍ଟର କରିଦେଉଛି। ଏଠି ଆପଣ କ'ଣ କରିବେ? ଷ୍ଟୁଡେଣ୍ଟ ନାମ ଆପଣଙ୍କର ଏଣ୍ଟର କରିବି, ଓକେ। ଏଠି ଆପଣଙ୍କ ଷ୍ଟୁଡେଣ୍ଟ ନେମ୍ ଆପଣ ଏଣ୍ଟର କରିବେ। ଏଣ୍ଟର କଲେ ନା? ଆଚ୍ଛା, ଏଣ୍ଟର କରିସାରିବା ପରେ ଆପଣଙ୍କ ଗାର୍ଡ଼ିଆନ୍ ନେମ୍ ଏଣ୍ଟର କରିବେ। ଆପଣ ବାବା ହୁଅନ୍ତୁ କିମ୍ବା ମା ହୁଅନ୍ତୁ, ତାଙ୍କ ନେମ୍ ଆପଣ ଏଣ୍ଟର କରିବେ। ଏଣ୍ଟର କରିବେ। ଦେନ୍ ଆପଣଙ୍କ ମୋବାଇଲ୍ ନମ୍ବର ଆପଣ ଏଣ୍ଟର କରିବେ। ଦେଖନ୍ତୁ, ମୁଁ ଗୋଟି ଗୋଟି କହୁଛି ଆପଣଙ୍କୁ। ଏଠି ଆପଣଙ୍କର ଗାର୍ଡ଼ିଆନ୍ ନେମ୍ ଏଣ୍ଟର କଲେ, ଦେନ୍ ଆପଣଙ୍କ ମୋବାଇଲ୍ ନମ୍ବର, ଯେଉଁଟାକି 10 ଡିଜିଟ୍ର ଯେଉଁଟା ଭ୍ୟାଲୁଏବୁଲ୍ ଥିବ ବା ଇନକମିଂ ଯେଉଁ ନମ୍ବର ଥିବ ବା ଯେଉଁଟା ଆମର ଚାଲୁଥିବା ନମ୍ବର ଗୋଟେ ଦେବେ ଆପଣ। ମୋବାଇଲ୍ ନମ୍ବର ଏଠି ଆପଣ ଏଣ୍ଟର କରିବେ। ଦେନ୍ ଆପଣଙ୍କ ଏଜ୍ ଏଣ୍ଟର କରିବେ। ଦେନ୍ ଆପଣଙ୍କ ସ୍କୁଲ କିମ୍ବା କଲେଜ ନେମ୍ ଦେବେ। ଧରନ୍ତୁ ଆପଣ ପଢ଼ୁଛନ୍ତି SVM ରସୁଲପୁରରେ ପଢ଼ୁଛନ୍ତି, ତ ଆପଣଙ୍କ ସ୍କୁଲ ନାମ ଏଣ୍ଟର କରିବେ ବା ବ୍ୟାସନଗର ପବ୍ଲିକ୍ ସ୍କୁଲରେ ପଢ଼ୁଛନ୍ତି, ତ ଆପଣ ସ୍କୁଲ ନାଁ ଆପଣ ଏଠି ଏଣ୍ଟର କରିବେ ବା କଲେଜ ନେମ୍ ଆପଣ ଏଠି ଏଣ୍ଟର କରିବେ। ନେକ୍ସଟ ଆପଣଙ୍କର ସ୍କୁଲ କଲେଜ ଆଡ୍ରେସ୍, ଆପଣ ଯେଉଁ ସ୍କୁଲରେ ପଢ଼ୁଛନ୍ତି ସେ ସ୍କୁଲ କିମ୍ବା କଲେଜର ଆଡ୍ରେସ୍ ଆପଣ ଏଣ୍ଟର କରିବେ, ଓକେ। ଦେନ୍ ସେଇ ଡିଷ୍ଟ୍ରିକ୍ଟ ଏଣ୍ଟର କରିବେ, ଓକେ। ଆପଣଙ୍କ ଡିଷ୍ଟ୍ରିକ୍ଟ ଏଣ୍ଟର କରିବେ। ଦେନ୍ ଆପଣଙ୍କ ବ୍ଲକ୍ ଏଣ୍ଟର କରିବେ, ଓକେ ନା? କରିସାରିକି ଆପଣ ରେଜିଷ୍ଟ୍ରେସନ୍ କରିବେ, ଓକେ। ଏଇଭଳି କରିକି ରେଜିଷ୍ଟ୍ରେସନ୍ କରିବେ। ଦେଖନ୍ତୁ ମୁଁ କ'ଣ କରୁଛି। ତ ଦେଖନ୍ତୁ, ଆପଣ ମୋବାଇଲ୍ ନମ୍ବର ଏଣ୍ଟର କରିବେ, ତାପରେ ଆପଣଙ୍କ ଏଜ୍ ଏଣ୍ଟର କରିବେ, ଦେନ୍ ଆପଣଙ୍କର କଲେଜ ବା ସ୍କୁଲ ଏଣ୍ଟର କରିବେ, ଆପଣଙ୍କର କଲେଜ ସ୍କୁଲ ଆଡ୍ରେସ୍ ଏଣ୍ଟର କରିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଏଣ୍ଟର କରିବେ, ଦେନ୍ ବ୍ଲକ୍ ଏଣ୍ଟର କରିବେ। କରିସାରିକି ଆପଣ କ'ଣ କରିବେ? ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର କ'ଣ ଆସିବ ଦେଖନ୍ତୁ, "Thanks for registration." Okay, ଦେଖନ୍ତୁ, "Thank you Your submission has been sent. ହେଇଗଲା। ବର୍ତ୍ତମାନ ଆପଣଙ୍କ ମୋବାଇଲ ନମ୍ବରକୁ ମେସେଜ୍, ଭେରିଫିକେସନ୍ ମେସେଜ୍ ଆସିଥିବ, ଦେଖିନେବେ। ଓକେ ନା? ତ ଦେଖନ୍ତୁ, ଆସିଯାଇଛି ଆପଣଙ୍କର ସେଇ କମ୍ପିଟିସନ୍ ଡିଟେଲ୍ସ ଏଠି ଆପଣଙ୍କୁ ଦିଆଯାଇଛି। ତ ବର୍ତ୍ତମାନ ଆମେ ଏଇଟା ୱେବସାଇଟ୍ ମାଧ୍ୟମରେ ରେଜିଷ୍ଟ୍ରେସନ୍ କଲେ। ଯଦି ଆପଣ ସମ୍ବାଦ ଆମ ଓଡ଼ିଶା ଆପ୍ ମାଧ୍ୟମରେ କରିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ମୁଁ କେମିତି। ଯଦି ଏଠି ଆପଣଙ୍କ କିଛି ପ୍ରୋବ୍ଲେମ୍ ହେଉଛି, ଦେଖନ୍ତୁ, ଏଠି ମୋ ରେଜିଷ୍ଟ୍ରେସନ୍ ନମ୍ବର ବି ଆସିଯାଇଛି, ଆଉ ମେସେଜ୍ ଆସିବା ଦରକାର ନାହିଁ। ଏଠି ଆପଣଙ୍କ ସ୍କ୍ରିନ୍ ଉପରେ ଦେଖେଇଛି, ଦେଖନ୍ତୁ, "Thanks for registering in Sambad Ama Odisha state level online annual competition 2022. Your registration number is." Okay, ତ ରେଜିଷ୍ଟ୍ରେସନ୍ ନମ୍ବର ଅନୁସାରେ ଆମେ ଭାଗ ନେଇପାରିବା, ବୁଝିଲେ? ତ ବର୍ତ୍ତମାନ ଦେଖନ୍ତୁ କିଭଳି ଆମେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବା ସମ୍ବାଦ ଆମ ଓଡ଼ିଶା ଆପ୍। ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଯାଇକି ଆପଣ ଏଣ୍ଟର କରିବେ, ସମ୍ବାଦ ଆମ ଓଡ଼ିଶା ଆପ୍ ମାରିଦେବେ। ମାରିଦେବା ପରେ ଆପଣଙ୍କର ଆସିଗଲା ସମ୍ବାଦ ଆମ ଓଡ଼ିଶା। ଓକେ, ସମ୍ବାଦ ଆମ ଓଡ଼ିଶା ଆସିଗଲା। ଆସିଲା ପରେ ଆପଣ ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଅଲରେଡ଼ି ମୋର ଇନଷ୍ଟଲ୍ ଅଛି ସମ୍ବାଦ ଆମ ଓଡ଼ିଶା। ସରି, ଇନଷ୍ଟଲ୍ ନାହିଁ ମୋର। ସମ୍ବାଦ ଆମ ଓଡ଼ିଶା ଇନଷ୍ଟଲ୍ କରିବାକୁ ପଡ଼ିବ। ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଆପଣ ଏଠି ଓପନ୍ କରିବେ। ଓପନ୍ କଲା ପରେ କିଭଳି ଭାବରେ ରେଜିଷ୍ଟ୍ରେସନ୍ କରିବେ, ତାହା ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ସମ୍ବାଦ ଆମ ଓଡ଼ିଶା ଆପ୍ ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇଗଲା ପରେ କିଭଳି ଭାବରେ ଆପଣ ଏଠି ରେଜିଷ୍ଟ୍ରେସନ୍ କରିବେ, ତାହା ଗୋଟି ଗୋଟି ବିଶଦ ଭାବରେ ମୁଁ ଆପଣଙ୍କୁ ଜଣାଇବି। ଆପଣ ନିଶ୍ଚିତ ଭାବରେ ଭାଗ ନିଅନ୍ତୁ। ଭାଗ ନେଲେ ହିଁ ଜାଣିବେ କ'ଣ ରହୁଛି ଡିଟେଲ୍ସ ତାର ମହତ୍ତ୍ୱ। ଏବଂ ଯାହା ବି ଡାଉଟ୍ ରହୁଛି, ଆପଣ ଚ୍ୟାନେଲ୍ ମାଧ୍ୟମରେ ପଚାରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍କୁ ଅନ୍ କରନ୍ତୁ। ନିଶ୍ଚିତ ଆପଣ ସବୁ ଜିନିଷ ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆପ୍ଟି ମୋର ଇନଷ୍ଟଲ୍ ହେଇଯାଇଛି। ଇନଷ୍ଟଲ୍ ହେଇଗଲା ପରେ ବର୍ତ୍ତମାନ ମୁଁ ଓପନ୍ କରିବି। ଦେଖନ୍ତୁ, ଓପନ୍ କରିବି। ଓପନ୍ କଲି। ଦେଖନ୍ତୁ, ଆପଣଙ୍କର ଆପ୍ଟି ଓପନ୍ କଲି। ଓପନ୍ କଲା ପରେ ଆପଣଙ୍କର କ'ଣ ହେଇଛି ଦେଖନ୍ତୁ ନା, ଲେଖା ହେଇଛି, ସମ୍ବାଦର 39ତମ ସ୍ୱନକ୍ଷତ୍ର ଅବସରରେ ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା 2022। ଓକେ, ତ ସେଇ ଡିଟେଲ୍ସଟା ଆପଣ ଏଠି ଦେଇଛି। ପୁଣି ଥରେ, ଯଦି ଆପଣ ପଞ୍ଜୀକୃତ ହେଇନାହାନ୍ତି, ତାହେଲେ ନୂଆ କରି ପଞ୍ଜୀକୃତ ହେବା ପାଇଁ ରେଜିଷ୍ଟରରେ କ୍ଲିକ୍ କରନ୍ତୁ। ପ୍ରତିଯୋଗିତାର ତାରିଖ ଜାଣିବା ପାଇଁ ସବୁଦିନ ସମ୍ବାଦ ଖବରକାଗଜ ପଢ଼ୁଥାନ୍ତୁ। ପ୍ରତ୍ୟେକ ପ୍ରତିଯୋଗିତା ତାରିଖ ଦିନ ସମ୍ବାଦ ଆମ ଓଡ଼ିଶା ଆପ୍କୁ ଖୋଲନ୍ତୁ ଏବଂ ପଞ୍ଜୀକୃତ ପ୍ରତିଯୋଗିତା ଆଇକନ୍, ଚିତ୍ରାଙ୍କନ, ହସ୍ତାକ୍ଷର, ସାଧାରଣ ଜ୍ଞାନକୁ କ୍ଲିକ୍ କରନ୍ତୁ। ତାହେଲେ ମୁଖ୍ୟଟା ହେଉଛି ଆପ୍, ଆପଣଙ୍କର ରେଜିଷ୍ଟ୍ରେସନଟା କରିଦେବେ, କିନ୍ତୁ ଆପ୍ ମାଧ୍ୟମରେ ଆପଣ ଭାଗ ନେବେ ବା ଡିଟେଲ୍ସ ଆପଣ ସେଇଠୁ ଦେଖିବାକୁ ପାଇବେ। ତ ପଞ୍ଜୀକୃତ କେମିତି ଦେଖନ୍ତୁ କରିବେ। ଦେଖନ୍ତୁ, ଆପଣଙ୍କର କଣ୍ଟିନ୍ୟୁ ମାରିବା। କଣ୍ଟିନ୍ୟୁ ମାରିଲା ପରେ ଦେଖନ୍ତୁ, ଆପଣଙ୍କର ଆସିଗଲା ଡ୍ରଇଂ, ହ୍ୟାଣ୍ଡରାଇଟିଂ, ଡିବେଟ୍, ସାରେଗାମାପା, ଭାଷା ଜ୍ଞାନ, ପ୍ରବନ୍ଧ। ଦେଖନ୍ତୁ, ରେଜିଷ୍ଟର ଫର୍ ନ୍ୟୁ ୟୁଜର୍, ଏଠି କ୍ଲିକ୍ କରିବା। କ୍ଲିକ୍ କଲି ନା, କ୍ଲିକ୍ କଲା ପରେ ଲେଖିଛି, "Please wait while page is loading." Okay, ତ ପେଜ୍ ବର୍ତ୍ତମାନ ଲୋଡ଼ରେ ଅଛି। ବର୍ତ୍ତମାନ ଦେଖନ୍ତୁ, ଆସିଗଲା ସେ ଏକା ଜିନିଷ। କ୍ଲାସ୍ ଆସିଲା, ସିଲେକ୍ଟ କ୍ଲାସ୍। ଏଠି କମ୍ପିଟିସନ୍ ସିଲେକ୍ଟ କରିବା। ଏଠି ଆପଣଙ୍କ ଷ୍ଟୁଡେଣ୍ଟ ନେମ୍ ଏଣ୍ଟର କରିବେ, guardian name, mobile number, age, school college name, school college address, district, block, then ଆପଣ ରେଜିଷ୍ଟ୍ରେସନ୍ କରିଦେବେ। ସେଠି ଆପଣ ଯେଉଁ ପ୍ରୋସେସ୍ରେ କରୁଥିଲେ, ଏଠି ଆପଣ ସେଇ ପ୍ରୋସେସ୍ରେ କରିବେ। କ୍ଲାସ୍ ଏଣ୍ଟର କରିବେ, competition, student name, guardian name, mobile number, age, ଆପଣଙ୍କ ସ୍କୁଲ କଲେଜର ନେମ୍, ସ୍କୁଲ କଲେଜର ଆଡ୍ରେସ୍, ଆପଣଙ୍କ ଡିଷ୍ଟ୍ରିକ୍ଟ ଆଉ ଆପଣଙ୍କ ବ୍ଲକ୍ ଆପଣ ଏଣ୍ଟର କରିକି ରେଜିଷ୍ଟ୍ରେସନ୍ କରିଦେଲେ ଆପଣଙ୍କ ରେଜିଷ୍ଟର ହେଇଯିବ। ବୁଝିଲେ ନା? ଆରାମସେ ବୁଝିଲେ ନା? ଭଲ ଭାବରେ ରେଜିଷ୍ଟ୍ରେସନ୍ କରନ୍ତୁ। ଯାହା ଡାଉଟ୍ ହେଉଛି, ଆପଣଙ୍କ ଆମକୁ ପଚାରନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ମୁଁ ଦେଇଦେଇଛି, କିମ୍ବା କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ, ଆମେ ନିଶ୍ଚିତ ଭାବେ ଆପଣଙ୍କୁ ସାହାଯ୍ୟ କରିବୁ। ଏଇଭଳି ଭିଡ଼ିଓ ଗୁଡ଼ିକୁ ଆପଣଙ୍କର ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନକୁ ଅନ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିକି ବୁଝନ୍ତୁ ଭଲ ଭାବରେ। Okay, my dear students, have a good day. Thank you so much. God bless you. Thank you, thank you so much.